ଆଜି ମିକୁର ଚତୁର୍ଥୀ ରାତି ଥିଲା ଆଉ ସେ ଭିତରେ ଭିତରେ ବହୁତ ଉତ୍ସାହିତ ଥିଲା। ଗୋଟେ ଝିଅର ପ୍ରଥମ ରାତି ତା ପାଇଁ ବହୁତ ବଡ଼ କଥା। ଏବେ ସେ ଆସିବେ ଆଉ ମୋ ଓଢ଼ଣୀ ଟେକିବେ, ଭାବିକି ଭାରି ଲାଜ ଲାଗୁଛି। ଲାଜରେ ମିକୁ ଲାଲ ହୋଇଯାଉଥିଲା। ସେତିକି ବେଳେ ତା ପେଟରେ ଗୁଡ଼ଗୁଡ଼ର ଆବାଜ ହେବାକୁ ଲାଗେ ଆଉ ତାକୁ ଜୋରରେ ପାଡ଼ ଆସେ। ଆରେ ବାପରେ, ଏଇ ସମୟରେ କାହିଁକି ପାଡ଼ ଆସୁଛି? କିଛି ନାହିଁ, ମୁଁ ଧୀରେ ସେ ଛାଡ଼ି ଦେଉଛି। ଏହା କହି ମିକୁ ଧୀରେ ସେ ପାଡ଼ି ଦିଏ। କିନ୍ତୁ ମିକୁର ପେଟ ଖରାପ ଥିଲା। ପାଡ଼ିଲା ବେଳେ ତାର ଟିକେ ଝାଡ଼ା ବାହାରିଗଲା। ଆରେ ଆରେ, ଇଏ କ'ଣ ହେଇଗଲା? ହେ ଭଗବାନ, ମୁଁ ଏବେ କ'ଣ କରିବି? ଏହାକୁ କିପରି ଘୋଡ଼ାଇବି? ଆଉ ସେତିକି ବେଳେ ମିକୁର ସ୍ୱାମୀ ଚିକୁ ରୁମକୁ ଚାଲି ଆସେ। ଏହା ଦେଖି ମିକୁ ସେଇ ଜାଗା ଉପରେ ତକିଆ ରଖିଦିଏ। ଆରେ ବା ମିକୁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମେ ବି ନା, କିଛି ବି କହୁଛ। ଚିକୁ ଆଉ ମିକୁ କଥା ହେବାକୁ ଲାଗନ୍ତି, କିନ୍ତୁ ମିକୁର ଧ୍ୟାନ ଚିକୁ ଉପରେ ନଥିଲା। ସେ କେବଳ ଏହା ଭାବୁଥିଲା କି ଚିକୁକୁ ଯେମିତି ସେ କରିଥିବା କାଣ୍ଡ ବିଷୟରେ ଜଣା ନ ପଡ଼ିଯାଉ। ମିକୁ ପିଲାଦିନରୁ ହିଁ ଏହିପରି ଥିଲା। ପ୍ରତି 2 ଦିନରେ ତାର ପେଟ ଖରାପ ହୋଇଯାଏ। ଯେତେବେଳେ ସେ 10 ବର୍ଷ ବୟସରେ ଥିଲା, ସେବେଠାରୁ ସେ ବାହାରର ଖାଇବା ଖାଇବା ଆରମ୍ଭ କରିଦେଇଥିଲା। ତାକୁ ରାଗ ଖାଇବା ବହୁତ ପସନ୍ଦ ଥିଲା। ଦିନେ ତା ମା କମଳା ଖାଇବା ନେଇ ତା ପାଖକୁ ଆସିଲା। ମିକୁ ଟିକେ ଖାଇବା ଖାଇ କହିଲା, ଇଏ କ'ଣ ମା, ଏଥିରେ ତ ଟିକିଏ ବି ଲଙ୍କା ପକେଇ ନାହଁ। ଅଧିକା ଲଙ୍କା ଖାଇବା ଭଲ ନୁହେଁ, ପେଟ ଖରାପ ହେବ। ନା ମା, ମୋତେ ଲଙ୍କା ଦିଅ, ମୋତେ ରାଗ ଖାଇବା ବହୁତ ଭଲ ଲାଗେ। ମିକୁ ମନ ଭରିକି ରାଗ ଖାଇଲା ଆଉ ପରଦିନ ତା ପେଟ ଖରାପ ହୋଇଗଲା। ତାକୁ ଦିନରେ 5 ଥର ଟଏଲେଟ୍ ଯିବାକୁ ପଡ଼ୁଥିଲା। ତଥାପି ସେ ଅଟକିଲା ନାହିଁ। ତାକୁ ଲଙ୍କା ଏତେ ପସନ୍ଦ ଥିଲା ଯେ ସେ ପ୍ରଚୁର ପରିମାଣରେ ଲଙ୍କା ଖାଇବାକୁ ଲାଗିଲା ଆଉ ଏଭଳି ସେ ବଡ଼ ହେବାକୁ ଲାଗିଲା। ଦିନେ ତା ପେଟ ଏତେ ଖରାପ ହୋଇଗଲା ଯେ ତାର ବିଛଣାରେ ହିଁ ଝାଡ଼ା ହୋଇଗଲା। ତାକୁ ତା ମା କମଳା କହିଲା, ହେ ପ୍ରଭୁ, ମୋ ଝିଅର ଅବସ୍ଥା ଦେଖ। ସେ କିଛି ଦିନ ପରେ ଶାଶୁଘରକୁ ଯିବ, ଶାଶୁଘର ଲୋକ କ'ଣ କହିବେ? ଆଉ ମିକୁର ସେ ଡର ଆଜି ସତ ହେବାକୁ ଯାଉଛି। ମିକୁ ତା ମାର କଥା ଶୁଣିଲା ନାହିଁ ଆଉ ବାହାଘର ଦିନ ମଧ୍ୟ ମନ ଭରିକି ଲଙ୍କା ଖାଇଲା। ଆରେ ପାଗଳ ଝିଅ, ଆଜି ତୋର ବାହାଘର, ଆଜି ତ ଲଙ୍କା ଖାନା। ତମେ ଚୁପ୍ ରୁହ ମା, ମୋତେ ଶାନ୍ତିରେ ଖାଇବାକୁ ଦିଅ। ଆଉ ରାତିରେ ଖଟ ଉପରେ ହିଁ ତାର ଝାଡ଼ା ବାହାରିଗଲା। ଚିକୁ ମଧ୍ୟ ରୁମକୁ ଚାଲି ଆସିଲା ଆଉ କଥା ହେଉଁ ଚିକୁକୁ ବାସ୍ନା ହେବାକୁ ଲାଗିଲା। ଆରେ ମିକୁ, ଇଏ ଗନ୍ଧ କେଉଁଠୁ ଆସୁଛି? ନା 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 ତ, ନା ତ, କାହିଁ କୌଣସି ଗନ୍ଧ ଆସୁନାହିଁ। ମିକୁ କଥାକୁ ବୁଲାଇବାକୁ ଚେଷ୍ଟା କଲା ଆଉ ଚିକୁ ବି ତା କଥାରେ ଭାସିଗଲା। ଆଉ ପରଦିନ ମିକୁ ଚାଦର ଧୋଇ ଶୁକାଇ ଦେଲା ଆଉ ତାକୁ ତା ଶାଶୁ ଜାନକୀ କହିଲା, ଆରେ ବୋହୂ, ତୁ ଏ ନୂଆ ଚାଦରଟାକୁ କାହିଁକି ଧୋଉଛୁ? ସେ କିଛି ପଡ଼ିଯାଇଥିଲା ମା। ମିକୁ କଥାଟିକୁ ବୁଲାଇ ଦିଏ ଆଉ ଯାଇ ବାଥରୁମରେ ପଶିଯାଏ। ସେ ଦିନକୁ 5-6 ଥର ବାଥରୁମ ଯାଉଥିଲା। ଇଏ କେମିତିକା ଝିଅ? ଇଏ ଦିନକୁ କେତେ ଥର ଶୌଚ କରୁଛି? ଭାରି ଅଜବ ଲାଗୁଛି। ସେଦିନ ରାତିରେ ମିକୁ ଶୋଇଥିଲା। ଚିକୁ ମଧ୍ୟ ତା ପାଖରେ ଥିଲା। ସେତିକି ବେଳେ ମିକୁର ପେଟ ପୁଣି ଯନ୍ତ୍ରଣା ହେବାକୁ ଲାଗିଲା। ପୁଣି ତାର ଝାଡ଼ା ବାହାରିଗଲା। ଚିକୁକୁ ଗନ୍ଧେଇବାକୁ ଲାଗିଲା। ଆରେ, ପୁଣି ସେଇଭଳି ଦୁର୍ଗନ୍ଧ ବାସ୍ନା ଆସୁଛି। ମିକୁ, ତମେ ପାଡ଼ିଦେଲ କି? ନା ତ, ସେ ମୁଁ ସେଭଳି କରେ ନାହିଁ। ମିକୁ କଥାକୁ ଘୋଡ଼ାଇ ଦିଏ। ଏଭଳି କିଛି ଦିନ ବିତିଗଲା। ହେଲେ ମିକୁ କେତେ ଦିନ ଏହିପରି ତା ଘଟଣାକୁ ଏଡ଼ାଇ ଚାଲିଥାନ୍ତା? ଦିନେ ସକାଳେ ଚିକୁ ବାଥରୁମରେ ଥିଲା। ସେତିକି ବେଳେ ମିକୁ ଜଳଖିଆରେ 8-10ଟି ଲଙ୍କା ଖାଇଦିଏ ଆଉ ତାକୁ ଜୋରରେ ଝାଡ଼ା ଲାଗେ। ସେ ବାଥରୁମ ଆଡ଼କୁ ଦୌଡ଼ିବାକୁ ଲାଗେ ଆଉ ଦେଖିଲା ବେଳକୁ ବାଥରୁମ କବାଟ ତ ବନ୍ଦ ଅଛି। ଆରେ ଇଏ କ'ଣ? ଏବେ କ'ଣ ହେବ? ମୋତେ ତ ବହୁତ ଜୋରରେ ଆସିଲାଣି, ଏବେ ମୁଁ କେଉଁଠି କରିବି? ମିକୁ ଦୌଡ଼ି ତା ରୁମକୁ ଚାଲିଯାଏ। ସେ ବହୁତ ସମୟ ପର୍ଯ୍ୟନ୍ତ ଚାପିକି ରଖିବାକୁ ଚେଷ୍ଟା କରେ, ହେଲେ ତାକୁ ଆଉ ସମ୍ଭାଳି ହେଉନଥିଲା। ଆରେ ବାପରେ, ଇଏ କିଭଳିଆ ମୁସ୍କିଲ! ଏବେ ମୁଁ କ'ଣ କରିବି? ଆଉ ହେବନି। ଗୋଟିଏ କାମ କରେ, ମୁଁ ଏଇଠି ହିଁ କରିଦେଉଛି, ପରେ ମୁଁ ଏହାକୁ ଧୋଇଦେବି, କାହାକୁ ଜଣା ବି ପଡ଼ିବ ନାହିଁ। ଏହା କହି ମିକୁ ଖଟ ଉପରେ ହିଁ ଝାଡ଼ା କରିଦେଲା। ଆଉ ସେତିକି ବେଳେ ଜାନକୀ ରୁମ୍ ଭିତରକୁ ଚାଲି ଆସିଲା। ଛି ଛି ଛି, ଇଏ ସବୁ କ'ଣ?
ବୋହୂ, ଏସବୁ କ'ଣ କରୁଛୁ? ତତେ ଲାଜ ମାଡ଼ିଲାନି ଏସବୁ କରିବା ପାଇଁ? ସେ ମା, ମତେ ସେ ବହୁତ ଜୋରରେ ଲାଗିଥିଲା। ତାହେଲେ କ'ଣ ଖଟ ଉପରେ ହିଁ କରିଦେବୁ? ସେତିକି ବେଳେ ଚିକୁ ମଧ୍ୟ ସେଟାକୁ ଚାଲି ଆସେ। ଆଚ୍ଛା, ଚତୁର୍ଥୀ ଦିନ ରାତିରେ ମଧ୍ୟ ତମେ ଏଇଆ କରିଥିଲ, ସେଥିପାଇଁ ଏତେ ଦୁର୍ଗନ୍ଧ ହେଉଥିଲା। ତମ ଭଳିଆ ସ୍ତ୍ରୀ ମତେ ଦରକାର ନାହିଁ। ଚିକୁ ମିକୁକୁ ଘରୁ ବାହାର କରିଦେଲା ଆଉ ମିକୁ ବାପ ଘରକୁ ପଳାଇଲା ଆଉ ସେଠାରେ କାନ୍ଦିବାକୁ ଲାଗିଲା। ତ ତା ମା କମଳା ତାକୁ କହିଲା, ଦେଖିଲୁ ମିକୁ, ସେଥିପାଇଁ କହୁଥିଲି ଏତେ ରାଗ ଖାଆନା। ମୁଁ ବୁଝି ସାରିଛି ମା, ମୋର ଭୁଲ ହୋଇଯାଇଛି। ମିକୁ ବଦଳିଗଲା। ସେ ଲଙ୍କା ଖାଇବା ବନ୍ଦ କରିଦେଲା, ନିଜର ଚିକିତ୍ସା କରାଇଲା ଆଉ ଡାକ୍ତର ତାକୁ ଠିକ୍ କରିଦେଲେ। ସେ ଜାନକୀ ଆଉ ଚିକୁକୁ ଆସି କ୍ଷମା ମାଗିଲା ଆଉ ପୁଣି ଥରେ ସେ ସେ ଘରକୁ ଯାଇ ଖୁସି ଖୁସିରେ ଜୀବନ ବିତାଇଲା। ଇଏ କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ରହୁଥିବା ଚିକୁ ଚଢ଼େଇର ପାଖ ଜଙ୍ଗଲରେ ରହୁଥିବା ମିକୁ ଚଢ଼େଇ ସହିତ ନୂଆ ନୂଆ ବାହାଘର ହୋଇଥିଲା। ଆଜି ସେମାନଙ୍କର ଚଉଠି ଥିଲା।
ଚିକୁ, ମତେ ବହୁତ ଜୋରରେ ଲାଗିଲାଣି।
ହଁ, ତ ବାଥରୁମ୍ ଚାଲିଯାଅ ନା।
ବାସ୍ତବରେ ମିକୁ ଗୋଟେ ବହୁତ ଗରିବ ଘରର ଚଢ଼େଇ ଥିଲା। ତାଙ୍କ ଘରେ କୌଣସି ଶୌଚାଳୟ ନଥିଲା। ସେଥିପାଇଁ ମିକୁକୁ ଶୌଚ କରିବାକୁ ବାହାରକୁ ଯିବାକୁ ପଡ଼ୁଥିଲା ଆଉ ଏହା ତାର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ମିକୁ ବଡ଼ ହୋଇଗଲା ଆଉ ତାର ବାହାଘର ଚିକୁ ସହିତ ସ୍ଥିର ହୋଇଗଲା। ଚିକୁ ଜଣେ ଭଲ ପରିବାରର ଚଢ଼େଇ। ତାଙ୍କର ଧନ ସମ୍ପତ୍ତି, ଘର ସବୁକିଛି ଅଛି। ଆଉ ବାହାଘର ପରେ ମିକୁ ପ୍ରଥମ ଥର ପାଇଁ ଚିକୁ ଘରକୁ ଆସିଛି ଆଉ ତାକୁ ବହୁତ ଜୋରରେ ଝାଡ଼ା ଲାଗିଛି।
ଆରେ ମିକୁ, ତମେ ଠିଆ ହୋଇ କ'ଣ ଭାବୁଛ? ବାଥରୁମକୁ ଯାଅ।
ମିକୁ ବାଥରୁମ ଭିତରକୁ ଯାଇ କମୋଡ ଦେଖି ତାର ହୋସ୍ ଉଡ଼ିଗଲା।
ଆରେ କମ୍ବକତ, ଇଏ ଚେୟାର ଭଳିଆ ହୋଇଥିବା ଜିନିଷଟା କଣ?
ମିକୁ ପୂର୍ବରୁ କମୋଡ ଦେଖିନଥିଲା, ତେଣୁ ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କିଛି ସମୟ ଦେଖିବା ପରେ ସେ ସେଇ କମୋଡ ଉପରେ ବସି ପଡ଼ିଲା।
ଆରେ କମ୍ବକତ, ଏଥିରେ ବସିକି କେମିତି କରିବି? ଇଏ ତ ବିଲକୁଲ ଚେୟାର ଭଳିଆ ହୋଇଛି। ଭଲା ଚେୟାର ବସି କିଏ ହଗେ?
ମିକୁର ପେଟ ଠିକ ଭାବରେ ସଫା ହେଲା ନାହିଁ ଆଉ ସେ ବାଥରୁମରୁ ବାହାରକୁ ଚାଲି ଆସିଲା। ତାକୁ ତା ଶାଶୁ କମଳା ଦେଖି କୁହେ,
କଣ ବୋହୂ, ପେଟ ଭଲସେ ସଫା ତ ହେଇଛି ନା?
ମିକୁ ହସିକି କୁହେ,
ହଁ ମା, ଠିକ ସେ ହିଁ ହେଇଛି।
କିନ୍ତୁ ମିକୁର ପେଟରେ ଏବେ ବି ଗଡ଼ବଡ଼ ହେଉଥିଲା। ତେଣୁ ସେ ରାତି ହେବାର ଅପେକ୍ଷା କରିଥିଲା। ରାତିରେ ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। ଚିକୁ ମଧ୍ୟ ଥକି ଯାଇଥିଲା, ସେ ମଧ୍ୟ ଶୋଇଗଲା। ଆଉ ତାପରେ ମିକୁ ଧୀରେ ସେ ଉଠିଲା ଆଉ ଲୋଟା ନେଇକି ବାହାରକୁ ଚାଲିଗଲା। ମିକୁ ବିଲକୁ ଚାଲିଗଲା ଆଉ ସେଠାରେ ଶୌଚ କରିବାକୁ ଲାଗିଲା।
ହଁ, ଏବେ ଯାଇ ମଜା ଆସିଲା। ବାହାରେ ବସି ଶୌଚ କରିବାର ମଜା ହିଁ ଅଲଗା। ଖୋଲାରେ ପବନର ଆନନ୍ଦ ନେଇକି ପେଟ ଭଲସେ ସଫା ହୁଏ।
ପେଟ ସଫା କରିବା ପରେ ମିକୁ ଘରକୁ ଫେରିଗଲା।
ଆଜିଠୁ ଏଇଆ ହିଁ କରିବି, ପେଟ ସଫା କରିବା ପାଇଁ ବିଲକୁ ଚାଲି ଆସିବି।
ପରଦିନ ରାତିରେ ମଧ୍ୟ ମିକୁ କ୍ଷେତକୁ ଚାଲିଗଲା। ଏପରି କିଛି ଦିନ ବିତିଗଲା। ସେଇ ଜଙ୍ଗଲରେ ଗୋଟେ କାଳୁ କାଉ ରହୁଥିଲା। ଗରମ ଦିନ ଥିଲା, ସେଥିପାଇଁ କାଳୁ କାଉ ବୁଲିବା ପାଇଁ ବାହାରିଥିଲା।
ବାଃ, କେତେ ବଢ଼ିଆ ପବନ ଦେଉଛି ଏଠି। ଘରେ ତ ଖାଲି ଗରମ ଲାଗୁଛି। ମୁଁ ଗୋଟିଏ କାମ କରୁଛି, ଆଜି ରାତିରେ ବାହାରେ ହିଁ ଶୋଇଯାଉଛି। ଥଣ୍ଡା ଥଣ୍ଡା ପବନରେ ନିଦ ବଢ଼ିଆ ଆସିବ।
ବିଲରେ ଏକ କଟା ଗଛ ଥିଲା। କାଳୁ କାଉ ତା ପାଖରେ ହିଁ ଶୋଇପଡ଼ିଲା। ତାକୁ ନିଦ ବି ଆସିଗଲା। ଆଉ ଡେରି ରାତିରେ ମିକୁ ଲୋଟା ନେଇ କ୍ଷେତରେ ପହଞ୍ଚିଲା।
ଆଜି କେଉଁଠି କରିବି ଶୌଚ? ହଁ, ସେ କଟା ଗଛ ଉପରେ ବସି କରିଦେଉଛି।
ମିକୁ ସେଇ କଟା ଗଛ ଉପରେ ବସିଲା ଆଉ ପୁରା ଆନନ୍ଦରେ ଶୌଚ କରିବାକୁ ଲାଗିଲା। ଆଉ ସେ ସବୁ ଯାଇ କାଳୁ ମୁହଁ ଉପରେ ପଡ଼ିଲା।
ଆରେ, ଇଏ ପାଣି ପାଣି ଭଳିଆ କ'ଣ ପଡ଼ୁଛି? ଯାହା ବି ହେଉ, ଭାରି ମଜା ଲାଗୁଛି।
କାଳୁ କାଉ ମୁହଁରେ ପୁଣି ଝାଡ଼ା ପଡ଼ିଲା। ତାର ନିଦ ଭାଙ୍ଗିଗଲା ଆଉ ସେ ଆଖି ଖୋଲି ଦେଖିଲା।
ଆରେ, ଇଏ କ'ଣ?
ମିକୁ ବିଲକୁଲ କାଳୁ କାଉର ମୁହଁ ଉପରେ ବସିଥିଲା। ତେଣୁ କାଳୁ କାଉ ଆଖି ଖୋଲିବା ପରେ ଯାହା ଦେଖିଲା, ତାର ହୋସ ଉଡ଼ିଗଲା। ସେ ପୁରା ଖୁସି ହୋଇଗଲା।
ଆରେ, ଇଏ କ'ଣ ଦେଖୁଛି ମୁଁ? ଏତେ ସୁନ୍ଦର ଦୃଶ୍ୟ! ରାତିରେ ମୋ ଭଳି ଏକୁଟିଆକୁ ଆଉ କ'ଣ ଦରକାର?
କାଳୁ କାଉ ମନ ଆନନ୍ଦରେ ଦେଖୁଥାଏ ଆଉ ମିକୁ ତା ମୁହଁ ଉପରେ ଶୌଚ କରିବାକୁ ଲାଗିଥାଏ। କିଛି ସମୟ ପରେ କାଳୁ ଅନୁଭବ କଲା କି ବାସ୍ତବରେ ତା ମୁହଁ ଉପରେ କ'ଣ ପଡୁଛି। ସେ ସଙ୍ଗେ ସଙ୍ଗେ ସେଠାରୁ ଉଠି ପଳାଇଲା।
ଛି ଛି, ଏଇ ବୟସରେ ମୋତେ କ'ଣ କ'ଣ ସହିବାକୁ ପଡ଼ୁଛି। ସେ ଯାହା ବି ହେଉ, ଏଭଳି ଦୃଶ୍ୟ ପାଇଁ ତ ମୋତେ ପ୍ରତିଦିନ ଏଠାକୁ ଆସିବାକୁ ପଡ଼ିବ।
ଏପଟେ ଏସବୁ ଘଟଣା ଘଟୁଥିଲା, ଆଉ ସେପଟେ ଚିକୁର ନିଦ ଭାଙ୍ଗିଗଲା। ଚିକୁ ଦେଖିଲା କି ମିକୁ ରୁମରେ ନାହିଁ।
ଆରେ, ରାତି ଅଧରେ ମିକୁ କୁଆଡ଼େ ଚାଲିଗଲା?
ଚିକୁ ଘରୁ ବାହାରକୁ ଯାଇ ଦେଖେ କି ମିକୁ କ୍ଷେତରେ ବସି ଶୌଚ ହେଉଛି।
ଆରେ, ଇଏ କ'ଣ କରୁଛି ଏଠି? ଇଏ ବିଲରେ କାହିଁ କରୁଛି? ଠିକ୍ ଅଛି, ମୁଁ କାଲି ତାକୁ ପଚାରିବି।
ଚିକୁ ଘରକୁ ଆସି ଶୋଇଗଲା। ଆଉ କିଛି ସମୟ ପରେ ମିକୁ ମଧ୍ୟ ଫେରି ଆସିଲା। ସକାଳେ କମଳା ସାମ୍ନାରେ ଚିକୁ ମିକୁକୁ ପଚାରିଲା,
ମିକୁ, ତମେ ରାତିରେ ଶୌଚ ହେବା ପାଇଁ ବିଲକୁ କାହିଁ ଯାଉଛ?
ଆରେ, ତମେ ଜାଣିନେଲ? କାହିଁକି ବୋହୂ, ଘରେ ତ ଶୌଚାଳୟ ଅଛି, ତାପରେ ବି ତୁ ବାହାରକୁ କାହିଁକି ଯାଉଛୁ? ସେ ବାସ୍ତବରେ ମୋର ପିଲାଦିନରୁ ଖୋଲାରେ ଶୌଚ କରିବାର ଅଭ୍ୟାସ ଅଛି।
ତମେ ତମର ଏଇ ଅଭ୍ୟାସ ବଦଳାଇ ଦିଅ। ଖୋଲାରେ ଶୌଚ ହେବା ଭଲ କଥା ନୁହେଁ। ଅନେକ ପ୍ରକାର ରୋଗ ବ୍ୟାପିଥାଏ ଆଉ ସାପମାନଙ୍କର ଭୟ ମଧ୍ୟ ଥାଏ।
ଆରେ, ମତେ କିଛି ହେବନି, ମୁଁ ତ ପିଲାଦିନ ଠାରୁ ହିଁ ବାହାରେ କରି ଆସୁଛି।
ମିକୁ କାହାରି କଥା ଶୁଣିଲା ନାହିଁ ଆଉ ରାତି ହେବା ପରେ ଲୋଟା ଧରି ବାହାରିଗଲା ଆଉ ସେଇ ଜାଗାରେ ଯାଇ ବସିଗଲା। କାଳୁ କାଉ ମଧ୍ୟ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ସେଠାରେ ପୂର୍ବରୁ ହାଜିର ଥିଲା।
ଇ, ଆଜି ପୁଣି ସେଇ ଦୃଶ୍ୟ ଦେଖିବାକୁ ମିଳିବ।
ସେପଟେ ମିକୁ ଶୌଚ ହେବାକୁ ଯାଉଥିଲା କି ଗୋଟେ ସାପ ଆସି ମିକୁକୁ କାମୁଡ଼ି ଦେଲା।
ଆ, ସାପ, ସାପ!
କାଳୁ କାଉ ମଧ୍ୟ ସାପକୁ ଦେଖି ସେଠାରୁ ପଳାଇଗଲା।
ଆରେ ବାପରେ, ପଳେଇ ଚାଲ, ନିଜେ ବଞ୍ଚିନେ ବାପର ନା।
ମିକୁ ଜଲ୍ଦି ଆସି ଚିକୁକୁ ଡାକିବାକୁ ଲାଗିଲା। ଚିକୁ ନିଦରୁ ଉଠିଲା ଆଉ ସବୁକିଛି ଶୁଣିବା ପରେ ମିକୁକୁ ଡାକ୍ତରଖାନାରେ ଭର୍ତ୍ତି କରିଦେଲା। ଡାକ୍ତର ମିକୁର ଜୀବନ ବଞ୍ଚାଇ ଦେଲେ। ମିକୁ କାନ୍ଦି କାନ୍ଦି ଚିକୁକୁ କହିଲା,
ତମେ ଠିକ କହୁଥିଲ, ଆଜିଠାରୁ ମୁଁ ଆଉ ବାହାରେ ଶୌଚ କରିବି ନାହିଁ। ମତେ ତମେ କ୍ଷମା କରିଦିଅ।
ମୋ ଭଲ ସ୍ତ୍ରୀ, ଖୋଲାରେ ଶୌଚ କରିବା ଦ୍ୱାରା ଉଭୟ ଜୀବନ ଆଉ ସମ୍ମାନର ହାନି ଘଟିଥାଏ। ଚାଲ, ଘରକୁ ଚାଲ।
ମିକୁ ଘରକୁ ଚାଲି ଆସିଲା ଆଉ କିଛି ଦିନ ଶୌଚାଳୟରେ ଶୌଚ କରିବା ଦ୍ୱାରା ହିଁ ତାର ଆଦତ ବଦଳିଗଲା। ଅସଲରେ ମଣିଷ ଚାହିଁଲେ କିଛି ବି କରିପାରିବ। ଏହାପରେ ମିକୁ ଆଉ କେବେ ବି ବାହାରକୁ ଶୌଚ କରିବା ପାଇଁ ଗଲା ନାହିଁ ଆଉ ଖୁସି ଖୁସିରେ ରହିବାକୁ ଲାଗିଲା।